ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଜାଣିଥିବେ, ବର୍ତ୍ତମାନ ରାଜ୍ୟରେ ବିଜେଡ଼ି ସରକାର ଏବଂ କେନ୍ଦ୍ର ଆମର ବିଜେପି ସରକାର, ଏ ଦୁଇଟି ସରକାର ହୋଇକରି ଆମର ଲୋକମାନଙ୍କ କୌଣସି ସମସ୍ୟା ସମାଧାନ କରୁନାହାନ୍ତି। ସେଥିପାଇଁ କଂଗ୍ରେସ ଯୋଜନା କରିଥିବା ଗ୍ୟାରେଣ୍ଟି ଦେଉଛି କଂଗ୍ରେସ, ଯଦି ଓଡ଼ିଶା ରାଜ୍ୟରେ କୌଣସି ସରକାର ହେବ ତାହେଲେ ଚାଷୀଙ୍କ ପ୍ରଥମ କଥା ହେଉଛି ଋଣ ଛାଡ଼ କରିବୁ ଆମେ, ଧାନ 3000 କୁଇଣ୍ଟାଲ କିଣା ହେବ ଏବଂ ଚାଷୀମାନଙ୍କୁ ପେନସନ୍ ଦିଆଯିବ। ଇଏ ହେଉଛି ଆମର ଚାଷୀଙ୍କ ପାଇଁ ଗୋଟେ ଗ୍ୟାରେଣ୍ଟି ଆମର। ସେଭଳି ଭାବରେ ବେକାରୀମାନଙ୍କର, ଯେଉଁ ବେକାରୀ ପିଲା ଅଛନ୍ତି ସେମାନଙ୍କୁ 5 ଲକ୍ଷ ଆମର ବେକାରୀ ମାନେ 5 ଲକ୍ଷ ଆମର ପଦବୀ ଖାଲି ପଡ଼ିଛି, ସେ ପଦବୀ ଖାଲିକୁ ଆମେ ପୂରଣ କରିବା ପାଇଁ ନିଷ୍ପତ୍ତି ନେଇଛୁ। 5 ବର୍ଷରେ ଆମେ 5 ଲକ୍ଷ ପିଲାକୁ ଚାକିରି ଦେବୁ ଏବଂ ଯେଉଁ ପିଲା ଚାକିରି ନ ମିଳିବ ସେମାନଙ୍କୁ ପେନସନ୍ ଦିଆ, ମାସକୁ 3000 ଟଙ୍କା ଦିଆହେବ ପେନସନ୍। ଇଏ ହେଉଛି ଆମର ଗ୍ୟାରେଣ୍ଟି। ସେପରି ଭାବରେ ଆମର ରାଜୀବ ଗାନ୍ଧୀ କରେଣ୍ଟ ଦେଇଥିଲୁ ଗାଁ ଗାଁ ମାନଙ୍କରେ ପ୍ରତି ପରିବାରକୁ। ବର୍ତ୍ତମାନ ଲାଇନ୍ କାଟୁଛନ୍ତି ନବୀନ ବାବୁ, ତାକୁ ରୋକିବା ପାଇଁ ଆମେ ପ୍ରତି ପରିବାରକୁ ମାଗଣା ବିଜୁଳି ଦିଆଯିବ, ଇଏ ହେଉଛି ଆମର ଗ୍ୟାରେଣ୍ଟି। ସେପରି ଭାବରେ ମା ମାନେ, SHG ମା ମାନେ ଋଣ ନେଇଛନ୍ତି ବ୍ୟାଙ୍କରୁ, ସୁଝି ପାରୁନାହାନ୍ତି, ସେମାନଙ୍କୁ ଋଣ ଛାଡ଼ କରାଯିବ। ଯେଉଁମାନେ ପଇସା ନେଇଛନ୍ତି ତାଙ୍କୁ ଋଣ ମାଫ କରାଯିବ। ଇଏ ହେଉଛି ଆମର ଗ୍ୟାରେଣ୍ଟି।
ସମସ୍ତେ ତତ୍ପର ହୋଇ ଉଠିଛନ୍ତି। ଆଉ ଏ ଯେଉଁ ଅପାରଗ ସରକାର, ଏ ଯେଉଁ ଭ୍ରଷ୍ଟାଚାର ସରକାରକୁ ହଟାଇବା ପାଇଁ ଆମ କର୍ମୀ ମହଲରେ ଉତ୍ସାହ ସୃଷ୍ଟି ହେଇଛି। ସେମାନେ ପ୍ରତିଜ୍ଞା କଲେଣି ଯେ ସରକାରକୁ ଆମେ ହଟେଇବୁ। ଦୀର୍ଘ 25 ବର୍ଷ, 24 ବର୍ଷ ଶାସନ ମଧ୍ୟରେ ଏପର୍ଯ୍ୟନ୍ତ ଲୋକଙ୍କର ଦୈନିକ ଆବଶ୍ୟକତା, ନୀତି ଆବଶ୍ୟକତା, ଏ ଯାକ ଆବଶ୍ୟକତା ପୂରଣ କରିବାରେ ବିଫଳ ହେଇଛି ସରକାର। ପାନୀୟ ଜଳର ସମସ୍ୟା ରହିଛି, ରାସ୍ତାଘାଟର ସମସ୍ୟା ରହିଛି, ସ୍କୁଲ ତ ଅଛି, ସ୍କୁଲରେ ଶିକ୍ଷକ ନାହାନ୍ତି, ଲୋକଙ୍କୁ ନିଜ ବେକାରୀ ସମସ୍ୟା ଦୂର କରିବାରେ ବିଫଳ ହେଇଛି ସରକାର। ଆଉ ଚାଷୀଙ୍କର ସମସ୍ୟା, ମୂଳତଃ ମୁଖ୍ୟତଃ ଚାଷୀଙ୍କର ସମସ୍ୟା ଦୂର କରିବାରେ ବିଫଳ ହେଇଛି। ଆଜି ପର୍ଯ୍ୟନ୍ତ ଏ ସରକାର ଚାଷୀଙ୍କର କୌଣସି ଋଣ ଛାଡ଼ କରିନାହିଁ। ତେଣୁ ଆମ ଅଞ୍ଚଳର ଚାଷୀ ମଧ୍ୟ ଋଣ ଭାର ସମ୍ଭାଳି ନପାରି, ଉଠାଇ ନପାରି ସେମାନେ କିଛି ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ଆମର ଆଜ୍ଞା 10 ଗୋଟି ଗ୍ୟାରେଣ୍ଟି ନେଇ ଆମେ ଆସିଛୁ। ଆଗାମୀ ଦିନରେ ସେ 10 ଗୋଟି ଗ୍ୟାରେଣ୍ଟିକୁ ନେଇ ଆମେ ପ୍ରଚାର କରିବୁ, ଲୋକଙ୍କ ନିକଟକୁ ଯିବୁ। ଆଉ 100 ଦିନ ଆମର ସରକାର ହେଲେ 100 ଦିନ ମଧ୍ୟରେ ସେଇ ଗ୍ୟାରେଣ୍ଟିକୁ ଆମେ ପୂରଣ କରିବୁ।